ଏଥର ଶାରଦୀୟ ଦୁର୍ଗା ପୂଜାରେ ଆପଣ ଓଡ଼ିଶାରେ ରହିକି ଦକ୍ଷିଣ ଭାରତର କିଛି ଛବି ଦେଖିବାକୁ ପାଇବେ। ଅର୍ଥାତ୍ ଦକ୍ଷିଣ ଭାରତର ଯଦି ଆପଣ ମନ୍ଦିର ଯାଇଥିବେ, ସେଠି ଦେଖିଥିବେ କେଉଁଭଳି ଭାବରେ ବିଭିନ୍ନ ଦେବା ଦେବୀ, ଏହା ସହିତ କଥକଳି ନାଚ ଯଦି ଆମେ ନୃତ୍ୟ କହିପାରିବା, ଏ ସବୁ କିଛି ଏଥର ପ୍ରତୀୟମାନ ହେଉଛି। ନୟାପଲ୍ଲୀ ଦୁର୍ଗା ମଣ୍ଡପ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ତୋରଣ, ସେଥିରେ ତାର ବେଶ ଝଲକ ଦେଖିବାକୁ ମିଳିଯିବ। ଆଉ ସବୁଠାରୁ ବଡ଼ କଥା ହେଲା କି ରଙ୍ଗୀନ ଆଲୋକ ସଜା ସହିତ ଯଦି କହିପାରିବା ବେଶ କଲରଫୁଲ୍ ହେଇଛି। ଯିଏ ବି ଆସିବ କ୍ଷଣିଏ ଏଠାରେ ଠିଆ ହେଇକି ରହିବ, ମାଆଙ୍କ ମୃଣ୍ମୟ ମୂର୍ତ୍ତି ତ ଦେଖିବେ, କିନ୍ତୁ ସାଜସଜାରେ ମଧ୍ୟ ଆପଣଙ୍କ ଆଖି ଲାଗିଯିବ। ମୁଁ ଆଉ ଟିକେ ଭିତରୁ ଭିତରକୁ ତ ଯିବା, ଆମ ସହିତ କମିଟିର ସଦସ୍ୟ ମଧ୍ୟ ଅଛନ୍ତି ବିଭୁ ପ୍ରସାଦ, ଆମେ ଆଲୋଚନା କରିବା। ବହୁତ ଗୋଟେ ନିଆରା ଶୈଳୀର ହେଇଛି, ଆଉ ଆଜି ମାଆଙ୍କର ଷଷ୍ଠୀ ପୂଜା, ଆଉ ଦେଖିଲା ବେଳକୁ ତୋରଣ ପୁରା କମ୍ପ୍ଲିଟ୍।
ଆପଣ ସର୍ବପ୍ରଥମେ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ମାଆଙ୍କ କୃପାରେ ସବୁ ବର୍ଷ ମାନେ 3 ଦିନ ଥିବ ଷଷ୍ଠୀ, ଆମର ତୋରଣ ସରିଯାଏ। ସେଟା ମାଆଙ୍କ ବିନା ଆମ ପତ୍ରଟେ ହଲିବା କଥା ନୁହଁ। ବିଶେଷ ଭାବରେ ନୂଆପଲ୍ଲୀ
ଏବେଠୁ ଆସିବା ଦେଖେ, ମୁଁ ତ ଦେଖୁଛି କାଲିଠାରୁ ଲୋକ ଲମ୍ବା ଲାଇନ୍ ଲଗେଇଲେ।
କାଲି ମାନେ କାଲି ପରଦିନଠୁ ଆସିଲେଣି। ମାନେ ଗୋଟେ ସବୁଠୁ ବଡ଼ କଥା, ରାତିରେ ଯେଉଁ ତାର ସଜଟା, ମାନେ ଲାଇଟ୍ରେ ଗୋଟେ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଆମେ କହିବୁନୁ, ସେ ଭକ୍ତମାନେ କହିବେ।
କଲରଫୁଲ ବି ହେଇଛି, ଆମେ ଦେଖିଲୁ ବହୁତ ହି କଲରଫୁଲ,
ହଁ, ସବୁଠୁ ବଡ଼ କଥା ହେଲା କଥକଲି ନୃତ୍ୟ ଗୋଟେ ବିଶ୍ୱ ପ୍ରସିଦ୍ଧ। ସଦାବେଳେ ଆମେ ଏପଟେ ରାଜସ୍ଥାନ ହଉ, ଏପଟେ ପୂର୍ବ ଭାରତର କରୁ, ଏଥର ଦକ୍ଷିଣ ଭାରତର ଗୋଟେ ଭଲ କନସେପ୍ଟ ନେଇ ସମସ୍ତେ ଆମେ ସିନିୟର ମେମ୍ବର ମାନେ ଆମେ ଗୋଟେ ଚୟନ କଲୁ ଯେ କଥକଲି ନୃତ୍ୟଟାକୁ କହିବା, ତା ସହିତ ସନାତନୀ ଧର୍ମକୁ ଟିକେ ପ୍ରଚାର ପ୍ରସାର କରାଇବା, ଯେମିତି ଯୁବପିଢ଼ିମାନେ ଯେମିତି ଆଧ୍ୟାତ୍ମିକ ଆଡ଼େ ଯାଆନ୍ତୁ, ଭଲ ସମାଜରେ ଭଲ କାମ କରନ୍ତୁ, ସେଇ ଉଦ୍ଦେଶ୍ୟରେ ତୋରଣଟି ତିଆରି କରାଯାଇଛି। ଆଉ ସବୁ ଧର୍ମ ସମାନ
ବହୁତ ଦେବା ଦେବୀ ସମସ୍ତଙ୍କୁ ଆପଣମାନେ ସ୍ଥାନ ଦେଇଛନ୍ତି।
ଆଜ୍ଞା। ଦେବୀ ଆଜ୍ଞା ସମସ୍ତଙ୍କର, ସେଥିପାଇଁ ସେ ଆବିର୍ଭାବ ହୁଅନ୍ତି ବାହାରେ, ତ ମନ୍ଦିରରେ ଥାଆନ୍ତେ। ସବୁ ଧର୍ମ ଆସିପାରେ, ମୁସଲିମ ଆସିପାରେ, ଶିଖ ଶିକାଇ ସମସ୍ତେ ଆସିପାରେ। ବିଶେଷ ଭାବରେ ତୋରଣର ଯେଉଁ ମୁଖ୍ୟ ଆକର୍ଷଣ କରାହେଇଛି କଥକଲି ନୃତ୍ୟ। କିଛି ଲୋକ ଆସି ପଚାରୁଛନ୍ତି, ଆଜ୍ଞା ଏଇ ନୃତ୍ୟ କେଉଁଠି ଅଛି କ'ଣ, ସେ ଥିମ୍ଟା ବି ପଚାରୁଛନ୍ତି, ସେଇଟା ବି ଆମକୁ ଖୁସି ଲାଗୁଛି। ତା ସହିତ ବି ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି ଯେ କଥକଲି କେଉଁଠି ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇଟା ଏଠି ତୋରଣରେ କରିବା ଆଉ ଆଧ୍ୟାତ୍ମିକ କଥାଟା ବି ରଖିବା ତୋରଣରେ, ସେଇଟା ଗୋଟେ ଆମକୁ ନୂଆ ଲାଗୁଛି ଏବଂ ଏଇଟା ମାଆଙ୍କ ଆଶୀର୍ବାଦ ବିନା କିଛି।
କ'ଣ କ'ଣ ଏଥିରେ ୟୁଜ୍ ହେଇଛି, କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି ଯଦି ମୋଟାମୋଟି ଦେଖିବା?
ଶୁଣନ୍ତୁ, ଖର୍ଚ୍ଚଟା ତ ସେଟା କହିହେବ, ଖର୍ଚ୍ଚଟା ତ ମାଆଙ୍କ ଯାହା କଲେକ୍ସନ୍ ହିଁ ହୁଏ। ଆଉ ସବୁଠୁ ବଡ଼ କଥା, 2 ମାସ ହେଲା କାମ ଚାଲିଛି, 2 ମାସ, 2 ମାସର ବଙ୍ଗାଳୀ କରାଯାଏ।
ବର୍ଷା ହେବ ଏଥର ମଧ୍ୟ କୁହାଯାଉଛି, ଯଦିଓ ଆଜି ବର୍ଷା ନାହିଁ, 2 ଦିନ ହେଲା ବର୍ଷା ଲାଗି ରହିଥିଲା, ହୁଏତ ଆଗକୁ ବି
ଆମେ ଭଗବାନ ମାଆଙ୍କ ଉପରେ ପ୍ରାର୍ଥନା କରିବୁ ଯେ ଦଶହରା ଗୋଟେ ହେଲା ମାନେ ସମୂହ ମାନେ ଫେଷ୍ଟିଭାଲ, ସମୂହ ଆସି ସମସ୍ତେ ଆସିକି ଏଠି ଏମିତି ବୁଲି ପାରିବେ।
ସେଇଠି ରୁହନ୍ତୁ।
ଆଉ ସମସ୍ତେ ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ସମସ୍ତେ ଦଶହରାର ମଜା ନିଅନ୍ତୁ ଭଗବାନ ମାଆଙ୍କ।
ସମସ୍ତେ ଜାଣନ୍ତୁ। ସାର୍, ଆପଣ ଆସିଥିଲେ ବିଭିନ୍ନ ଆଡ଼େ ବୁଲି, ପୂଜା ଆରମ୍ଭ ହେଇନି କିନ୍ତୁ ଦେଖିକି ଗଲେଣି, କେମିତି ହେଇଛି ତୋରଣ, କେମିତି ଲାଗିଲା ଆପଣଙ୍କୁ ଟିକେ କୁହନ୍ତୁ?
ଭଲ ହେଇଛି, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ହଁ, କୁଆଡ଼େ କୁଆଡ଼େ ଯାଇଥିଲେ ଆଉ?
ନା, ପ୍ରଥମେ ଏଠିକି ଆସିଲି।
ଆଚ୍ଛା ସାର୍, ଆପଣ ସବୁ କୋଉଠି ବୁଲିକି ଆସିଲେଣି?
ହଁ, ବରମୁଣ୍ଡା ଯାଇଥିଲି।
ହଁ,
ତାପରେ ଏଇଆ ଆଉ ଶହୀଦ ନଗର।
ମାନେ ଗହଳିକୁ ଦୂରେଇବା ପାଇଁ ପଳେଇ ଯାଉଛନ୍ତି କି ଜଲ୍ଦି ଟିକେ?
ନା, ଦେଖିଲୁ ଆଜି ଛୁଟି ଅଛି ଟିକେ, ତେଣୁ ବୁଲିବା ପାଇଁ ପଳେଇ ଆସିଲୁ ଆଉ। ହଁ।
ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ମଧ୍ୟ ଦେଖେଇବେ। ନା ପ୍ରଣାମ। ଆଉ କେତେ ବର୍ଷରେ ପଦାର୍ପଣ କଲା ନୟାପଲ୍ଲୀ ପୂଜା କମିଟିର ଦୁର୍ଗା ପୂଜା?
ଆମର 38 ବର୍ଷରେ ଚଳିତ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ପାଳନ କରାଯାଉଛି। ଆମେ ତୋରଣର ଆକାରରେ ଦକ୍ଷିଣ ଭାରତର ବିଶ୍ୱ ପ୍ରସିଦ୍ଧ କଥକଲି ନୃତ୍ୟର ପ୍ରତିବିମ୍ବ ଆମେ ପ୍ରଦର୍ଶନ କରାଉଛୁ ଭକ୍ତମାନଙ୍କୁ, ଯାହାର ଉଚ୍ଚତା ଅଛି 75 ଫୁଟ ଆଉ ଲମ୍ବା ଅଛି 110 ଫୁଟ। ତା ସହିତ ଗଙ୍ଗା ମାଟିରେ ମୃଣ୍ମୟ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ତିଆରି ହେଇଛି। ତାର ଉଚ୍ଚତା 14ରୁ 15 ଫୁଟ ଅଛି। ତାର ପଛ ପାର୍ଶ୍ୱରେ ଜରି ନିର୍ମିତ ମେଢ଼ 22 ଫୁଟ ଉଚ୍ଚତାର ଲାଗୁଛି।
ଆଜି ମାଙ୍କର ଷଷ୍ଠୀ, ବେଲବରଣୀ କ'ଣ କାର୍ଯ୍ୟକ୍ରମ ରହିଛି?
ବେଲ ଗଛ ଖୋଜିବ, ଦୁଇଟା ବେଲ ଲାଗିଥିବ, ସିଏ ହେଲେ ଶିବ ଆଉ ପାର୍ବତୀ। ତାଙ୍କୁ ଆମେ ଆଣିକିରି ଏଠି ପୂଜା କରିବୁ। ବିନା ବେଲ ବରଣରେ ମୃଣ୍ମୟ ମୂର୍ତ୍ତି ପୂଜା ସମ୍ଭବ ନୁହେଁ। ଶିବ ଆଉ ଦୁର୍ଗାଙ୍କର ପ୍ରତୀକ। ଆମେ ବେଲ ଗଛରୁ ଫଳ ଆଣିକିଲୁ, ପୂଜା କଲୁ। ନଦୀ ଘାଟରୁ ମାଟି ଆଣି ପୂଜା କଲୁ। ଗଛ ପୂଜା ହେଲା, ମାଟି ପୂଜା ହେଲା, ଜଳ ଆଣିଲୁ, ଘଟ ଜଳ ପୂଜା କଲୁ, ଧୂପ ଦେଇ ପବନକୁ ପୂଜା କଲୁ, ଦୀପ ଦେଇ ଅଗ୍ନିକୁ ପୂଜା କଲୁ। ଏ ପଞ୍ଚଭୂତ ପୂଜା। ଇଏ ଦୁର୍ଗା ପୂଜା ହେଉଛି ପ୍ରକୃତି ପୂଜା। ବିଶେଷ କରି ଆମେ ଆପଣଙ୍କୁ ପୂଜା କରୁଛୁ। ଆପଣ ଆମକୁ ଯେତେବେଳେ ଖାଇବାକୁ ଦେଲେ, ସେତେବେଳେ ଜନନୀ ସ୍ୱରୂପ ହେଲେ ଲକ୍ଷ୍ମୀ, ଆଉ ଯେତେବେଳେ ବୁଦ୍ଧି ବତେଇ ଦେଲେ ସରସ୍ୱତୀ ମାତା ହେଲେ, ସାହସ ଦେଲେ ଦୁର୍ଗା ମାତା ହେଲେ, ଯେତେବେଳେ ତାଡ଼ନା ଦେଲେ ସେତେବେଳେ କାଳୀ ରୂପ ଆପଣ ଧାରଣ କଲେ। ତ୍ୱଞ୍ଚ ଲକ୍ଷ୍ମୀ, ତ୍ୱଞ୍ଚ କାଳୀ, ତ୍ୱଞ୍ଚ ସରସ୍ୱତୀ, ଆପଣମାନଙ୍କୁ ହିଁ ଆମେ ପୂଜା କରୁଛୁ। ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ମୃଣ୍ମୟ ମୂର୍ତ୍ତିକି ପୂଜା କରିବା ସହିତ ଆମେ ଜୀବନ୍ତ ଦୁର୍ଗା, ଲକ୍ଷ ଲକ୍ଷ ଜୀବନ୍ତ ଦୁର୍ଗା, ଆପଣମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦୁର୍ଗା, ଆପଣମାନଙ୍କୁ ଆମେ ଏଇ ପ୍ରସାଦ ମାଧ୍ୟମରେ ଆପ୍ୟାୟିତ କରୁଛୁ, ସନ୍ତୁଷ୍ଟ କରୁଛୁ। ସେ ମା ତ କିଛି ଖାଉନି, ଖାଲି ଦେଖାଉଛୁ, ଆପଣମାନେ ଖାଉଛନ୍ତି, ଆମେ ଦେଖି ଭାରି ଖୁସି ହେଉଛୁ। ଆପଣ ଜୀବନ୍ତ ଦୁର୍ଗା ମାତା।
ନାରୀ ପୂଜନୀୟ ସବୁବେଳେ।
ନାରୀ ଯୁଗେ ଯୁଗେ ପୂଜନୀୟ, ନମନୀୟ। ନାରୀ ବିନା ପୁରୁଷ ଜୀବନରେ ସଫଳତା ନାହିଁ। କୃଷ୍ଣ ମା କାଳୀଙ୍କ ଦୟାରୁ ବଳିଆର, ରାମଚନ୍ଦ୍ର ଦୁର୍ଗାଙ୍କ ଦୟାରୁ, ଆମର ରାବଣ ଦୁର୍ଗାଙ୍କ ଦୟାରୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ୟାଘ୍ରଦେବୀ ଦୟାରୁ, କପିଳେନ୍ଦ୍ର ଦେବ ଦିଗ୍ବିଜୟ କଲେ ବିମଳାଙ୍କ ଦୟାରୁ, ଛତ୍ରପତି ଶିବାଜୀ ଭବାନୀଙ୍କ ଦୟାରୁ, କାଳିଦାସ ସରସ୍ୱତୀଙ୍କ ଦୟାରୁ, ଗୟାସୁର ଲକ୍ଷ୍ମୀଙ୍କ ଦୟାରୁ, ଇନ୍ଦ୍ର ଲକ୍ଷ୍ମୀଙ୍କ ଦୟାରୁ, ପ୍ରତ୍ୟେକ ସଫଳତା ପଛରେ ଜଣେ ମହିୟସୀ ମହିଳାର ପ୍ରଚ୍ଛନ୍ନ ହାତ ଅଛି। ତା ବିନା ଆଉ ଏ ପୃଥିବୀରେ ସବୁ ଅସମ୍ଭବ। ଆପଣ ବି ଯାହା ପାଇଛନ୍ତି, ଆପଣଙ୍କ ମା ହଉ, ମାଉସୀ ହଉ, ଆଈ ହଉ, ପିଇସି ହଉ, ମାଇଁ ହଉ, କିଏ ଜଣେ ଲୋକ ଯିଏକି ଆପଣଙ୍କ ପଛରେ ତାର ପ୍ରସନ୍ନ ହାତ ଅଛି, ଯାହାଫଳରେ ଆପଣ ଗୋଟେ ସାମ୍ବାଦିକ, ଶ୍ରେଷ୍ଠ ସାମ୍ବାଦିକ ହେଇପାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ।
ଜୟ ମା ଦୁର୍ଗା।
ଆଜ୍ଞା, ଜୟ ମା ଦୁର୍ଗା। ଆପଣ ଶୁଣୁଥିଲେ, ମାନେ ନାରୀ ସବୁବେଳେ ପୂଜନୀୟ, ଆଉ ଏହା ହିଁ ହେଉଛି ଗୋଟେ ପ୍ରତ୍ୟୟ ଯଦି ଆମେ କହିପାରିବା କି ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଯେମିତି ଭାବରେ ଆବାହନ କରାଯାଇଥାଏ ଏବଂ ନାରୀ ଶକ୍ତିକୁ ମଧ୍ୟ ପୂଜା କରାଯାଇଥାଏ। ଆମ ସହିତ କିଛି ଭକ୍ତ ଯେଉଁମାନେ ଅଛନ୍ତି, ଅଲରେଡ଼ି ମଣ୍ଡପ ସବୁ ବୁଲୁଛନ୍ତି, ସେମାନଙ୍କୁ ଦେଖୁଥିବେ। ଯେହେତୁ ମାଙ୍କର ମୁଖା ଖୋଲି ନାହିଁ, ଆଜି ମହାଷଷ୍ଠୀ ରହିଛି, ସନ୍ଧ୍ୟାରେ ବେଲବରଣୀ ପରେ ତାପରେ ଯଦି ଆମେ କହିପାରିବା ପୂଜା ଆରମ୍ଭ ହେବ। ଆଉ କିନ୍ତୁ ୟା ପୂର୍ବରୁ ତୋରଣର ଆକର୍ଷଣରେ ସମସ୍ତେ ଆସିଲେଣି। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେମିତି ଦେଖିଲେ, ଲାଗୁଛି ଏଟା କହିଲେ?
ଭଲ ଲାଗୁଛି ଏଇଟା, ବଢ଼ିଆ ଡେକୋରେସନ ବି ବଢ଼ିଆ ହେଇଛି।
ଆଗରୁ ଦେଖୁଥିବେ ସବୁ, ସବୁଥର ନୂଆ ନୂଆ କଣ ଦେଖନ୍ତି?
ହଁ, ସବୁଥିରେ ନୂଆ ନୂଆ। ଏଇଥରକ ନୟାପଲ୍ଲୀ ମେଢ଼ଟା ବଢ଼ିଆ ଲାଗୁଛି, ଭାରି ଭଲ ହେଇଛି। ମାଙ୍କର ତ ମୁଖା ଖୋଲୁନି, ନୂଆ ଭଲ ସଜା ବି ହେଇଛି।
ଆଚ୍ଛା, ଆମେ ଆଉ କିଛି ମଧ୍ୟ କଥା ହବା। ମ୍ୟାଡ଼ାମ, ଦେଖିଲେ ତୋରଣ, ଦେଖିଲେ, କେମିତି ଲାଗିଲା କୁହନ୍ତୁ? ଭଲ ହେଇଛି। ଆଚ୍ଛା ମ୍ୟାଡ଼ାମ, କେମିତି ଲାଗିଲା ତୋରଣ?
ତୋରଣ ବହୁତ ବଢ଼ିଆ ହେଇଛି, ସୁନ୍ଦର ତ ବହୁତ, ସଜାସଜି ବହୁତ ବଢ଼ିଆ ହେଇଛି।
କଣ ସୁନ୍ଦର ଲାଗିଲା କୁହନ୍ତୁ?
ଯେଉଁ କାମ ଗୁଡ଼ାକ ବହୁତ ନୂଆ ହେଇଛି। ସବୁ ବର୍ଷଠୁ ଏ ବର୍ଷଟା ବହୁତ ସୁନ୍ଦର ହେଇଛି।
ସବୁ ବର୍ଷଠୁ ସୁନ୍ଦର ହେଇଛି। ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି ଟିକେ ମୋବାଇଲରେ ଫଟୋଟି ଉଠେଇକି ନେଇକି ଯାଉଛନ୍ତି, କାରଣ ଇଏ ହିଁ ହେଉଛି ଗୋଟିଏ ବର୍ଷ ଧରିକି ଯେତେବେଳେ ମାଙ୍କର ଏମିତି ପୂଜା ଅର୍ଚ୍ଚନା ଚାଲିଥାଏ, ଆଉ ତାର ମେମୋରିଟା ବି ମଧ୍ୟ ସମସ୍ତଙ୍କ ପାଖରେ ଅଛି। ଝିଅ ସବୁ କୋଉଠୁ ଆସିଛ ଟିକେ କହିଲ, କେମିତି ଦେଖିଲ ପୂଜା, ବୁଲିବାକୁ ଆସିଲ, ଭଲ ଲାଗିଲା? ତୋରଣ କେମିତି ହେଇଛି କୁହ? ଭଲ ହେଇଛି କି ନାଇଁ କହିବନି?
ହଁ, ଭଲ ହେଇଛି।
ବଢିଆ ହେଇଛି ନା?
ହଁ।
ଆଚ୍ଛା, ଇଏ କୋଉଠିକାର କଥକଲି ଡ୍ୟାନ୍ସ କୋଉଠିକାର କହିଲ, କୋଉଠିକାର ଜାଣିନ? ଆଚ୍ଛା, କେରଲା।
ହଁ।
ଆଚ୍ଛା, ପ୍ରତାପ ଭାଇ ମଧ୍ୟ ଅଛନ୍ତି। ଆଚ୍ଛା, ଏଥର ପୂଜା କେମିତି ଆୟୋଜନ ହଉଛି, ଏତେ ଲୋକ ଆସିବେ, ବର୍ଷା ହବ, କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି?
ନାଇଁ, ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ତ ବହୁତ ପ୍ରକାର ଆୟୋଜନ କରାହେଇଛି, ବଡ଼ ଆୟୋଜନ କରାହେଇଛି। ଆପଣ ଦେଖିଥିବେ ମଝିରେ ବିଏମ୍ସି ଗୋଟେ ଡିକ୍ଲେୟାର କରିଥିଲା ପ୍ଲାଷ୍ଟିକ୍ ଫ୍ରି ପୂଜା କରିବା ପାଇଁ। ଆପଣ ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଭୁବନେଶ୍ୱରରେ ଗୋଟିଏ ଦୁର୍ଗା ପୂଜା ଆଜି ପ୍ଲାଷ୍ଟିକ୍ ଦୁର୍ଗା ପୂଜାରେ ନାହିଁ। ଦେଖନ୍ତୁ, ଯାହା ଲାଗିଛି ସବୁ ସୋଲ କପଡ଼ା। ଏଇଟା ଭାରି ଖୁସି ଲାଗୁଛି ଯେ ଭୁବନେଶ୍ୱର ଦେହରେ ଯେତେ ଦୁର୍ଗା ପୂଜା ହେଇଛି, ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପୁରା ପ୍ଲାଷ୍ଟିକ୍ ଫ୍ରି ଦୁର୍ଗା ପୂଜା କରୁଛି ଏବଂ ଆ ଦେହରେ ଗୋଟିଏ ବେଲି ପ୍ଲାଷ୍ଟିକ୍ ଆପଣ ପାଇବେ ନାହିଁ। ଆମେ କହୁଛୁ, ଦାବି ବି କରୁଛୁ, 99% ପ୍ଲାଷ୍ଟିକ୍ ଆ ଦେହରେ ନାହିଁ, ଯାହା ଅଛି ସୋଲ କପଡ଼ାରେ ଆମର ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଏ ବର୍ଷ ପାଳନ କରୁଛି। ଏବଂ ତା ସହିତ ମଧ୍ୟ ବହୁତ ଲୋକ ଆକୁ ପ୍ରଶଂସା କରୁଛନ୍ତି, ଦେଖିବାକୁ ଆସୁଛନ୍ତି। ଯଦି ୟୁଟ୍ୟୁବ୍ ମାରିଦେବେ ନୟାପଲ୍ଲୀ, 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 ଆଉ କିଛି ନାହିଁ, ଖାଲି ନୟାପଲ୍ଲୀ।
ମ୍ୟାଡ଼ାମ, କେମିତି ଲାଗିଲା କହିଲେ? ଏତେ କୁହାହେଲା ନୟାପଲ୍ଲୀ, ସତରେ ଆପଣ
ସତରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ମାନେ ଆପଣ ବୋଧେ ଭିଡ଼କୁ ଏଡ଼େଇବା ପାଇଁ ବୋଧେ ଜଲ୍ଦି
ହଁ, ଜଲ୍ଦି ପଳେଇ ଆସିଛି, ଜଲ୍ଦି ପଳେଇ ଆସିଛି।
ଆଗରୁ କେବେ ଦେଖିଛନ୍ତି ନା?
ନା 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 ନା, ଏ first time, first time. I am happy.
ଆପଣ ୱେଷ୍ଟ ବେଙ୍ଗଲ?
ହଁ, ୱେଷ୍ଟ ବେଙ୍ଗଲରୁ।
ବେଙ୍ଗଲ ତ ଫେମସ୍ ପୂଜା ପାଇଁ, ଆପଣ ଓଡ଼ିଶାରେ?
ଛୁଆମାନେ, ନା ନା, ଛୁଆମାନେ ହଷ୍ଟେଲରେ ରହୁଛନ୍ତି ତ ନେବା ପାଇଁ ଆସିଛି। ଛୁଆ ବି ଭୁବନେଶ୍ୱର ପୂଜା ଦେଖିଦେବେ।
ଆଚ୍ଛା, ଆପଣ ଟିକେ କମ୍ପେୟାର କରନ୍ତୁ ଆମର ଭୁବନେଶ୍ୱର ପୂଜା ଆଉ ସେଠି ୱେଷ୍ଟ ବେଙ୍ଗଲର ପୂଜା।
ୱେଷ୍ଟ ବେଙ୍ଗଲ ପୂଜା ଆପଣ ଯେ ଷୋଲ କାମ କରୁଛନ୍ତି, କିନ୍ତୁ ୱେଷ୍ଟ ବେଙ୍ଗଲରେ ବାଉଁଶ ବେତ ଏଇ କାମ ଗୋଟେ ସୂକ୍ଷ୍ମ ସୂକ୍ଷ୍ମ କାମ ଗୋଟେ ବହୁତ ବେଶୀ।
କିନ୍ତୁ ଭୁବନେଶ୍ୱରରେ ଆପଣ ପେଣ୍ଡାଲ ବୁଲିଲେଣି କି?
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଛି।
ଆମେ ପଛରେ ପଡ଼ିବୁ।
ନା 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 ନା, ମା ତ ମା ନା, ସମସ୍ତ ମା, ମାଙ୍କ ଛୁଆ ଆମେ ସମସ୍ତେ। Thank you.
ପାଠ ପଢୁଛ? ଆଚ୍ଛା, କେମିତି କ'ଣ ଦେଖିଲ, ବୁଲିକି ଆସିଲ? ତମେ ତ ଦେଖିଛ କାଲକାଟାରେ, ଆଉ ଏଠି କେମିତି ଲାଗୁଛି ପୂଜା?
ଏଇଠି ଦେଖିଲି କି ସ୍ପେଶାଲି ହଁ, ସୋଲ ଦେଇକି ହେଲା ସବୁ ଜାଗାରେ କାମ ହେଇଛି।
ଡେକୋରେସନଟା ଆକ୍ଚୁଆଲି ଭଲ ହେଇଛି। This is my first time actually like ଭୁବନେଶ୍ୱରରେ ଦେଖିବାର, and I really didn't expect ଏତେ ସୁନ୍ଦର ଭାବେ ହେଇଥିବ। ମାନେ ଶୁଣିଥିଲି କି ହୁଏ। ଏଥରକା ଆମ ପ୍ଲାନ୍ ଥିଲା ଲାଇକ୍ ବେଙ୍ଗଲ ପଳେଇବାର, କିନ୍ତୁ ଟିକେଟ୍ କ୍ୟାନସଲ୍ କରି ଫେର ସେ ରହିତେ ହେଲା। ତ ଏବେ ଯେ ଟାଇମ୍ଟା ମିଳିଛି, ସେଇଟାରେ ଆମେ ହେଲା ବୁଲୁଛେ।
ଆମେ ତ ଚାହିଁବୁ କଟକ ବି ଦେଖ, ସୁନା ଚାନ୍ଦି ମେଢ଼ ଜାଣିଥିବ ଫେମସ୍ ବୋଲି।
ହଁ, ସେଇଟା କେବେ ଗୋଟେ ଟାଇମ୍ ହେଲା ଆମେ ଯିବା ଦେଖିତେ। ହଁ,
ଆପଣ ମ୍ୟାଡ଼ାମ ଶୁଣିଛନ୍ତି କି ନାହିଁ କଟକର ପୁରା ସୁନା ଚାନ୍ଦିର ମେଢ଼?
ହଁ, ହଁ, ଶୁଣିଛି ପୁରା।
ଭୁବନେଶ୍ୱର ବି ହେଲାଣି ସୁନା ଚାନ୍ଦି ମେଢ଼, ଯୋଉଟା ଆପଣ କୋଲକାତାରେ ଦେଖିବାକୁ ପାଉନଥିବେ।
ନା, ସେଟା ସେ କାମଟା କାଲକାଟାରେ ହବ ନାହିଁ। କାଲକାଟା ସୁନାରେ ହଉଛି, କାଲକାଟାରେ ବି ସୁନାରେ, ପୁରା ସୁନାରେ ହଉଛି। ହଁ, ପୁରା।
ସେଇଠି ଏକ୍ସଟ୍ରା ହେଲା ବେଙ୍ଗଲରେ ମେକାନିକ୍ସ ବଗେରା ଦେଇକି ବହୁତ ସେଇଟା କାମ ହୁଏ।
କାମ ଗୁଡ଼ା ବହୁତ ସୁନ୍ଦର।
ଶୁଣୁଥିଲେ ଆମେ ଦୁଇ ଜଣଙ୍କ ସହିତ କଥା ହେଉଥିଲେ। ମ୍ୟାଡ଼ାମ ଧନ୍ୟବାଦ। ଆମେ କହିପାରିବା, ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖେଇବେ, ଫାଇନାଲ ଟଚ୍ ଦିଆଯାଉଛି ଯଦି ଆମେ କହିପାରିବା, କାରଣ ଆଜି ସନ୍ଧ୍ୟା ପରଠାରୁ ମାଙ୍କର ଯେଉଁ ରହିଛି ବିଧିବଦ୍ଧ ଭାବରେ ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଯିବ। କାରଣ ସନ୍ଧ୍ୟାରେ ବେଲବରଣୀ ପରେ ଯଦି ଆମେ କହିପାରିବା, ତାପରେ ପରେ ଆସନ୍ତାକାଲିଠୁ ମହାସପ୍ତମୀ, ମାଙ୍କର ସୂର୍ଯ୍ୟ ପୂଜା, ଚକ୍ଷୁଦାନ ପୂଜା ଆରମ୍ଭ ହେଲା ପରେ ଯେଉଁ ଶାରଦୀୟ ଦୁର୍ଗା ପୂଜାର ଯେଉଁ ରୀତିନୀତି ବିଧି ରହିଛି ତାହା ଆରମ୍ଭ ହୋଇଯିବ। କିନ୍ତୁ ଏ ପୂଜା ଗୋଟିଏ ପଟେ, ତା ସହିତ ଲୋକେ ଆସୁଛନ୍ତି ତୋରଣଟିଏ ଦେଖିବା ଲାଗି। ଆପଣ ବାହାରର ସାଜସଜା ଯେମିତି ରହିଛି, ଭିତରରେ ମଧ୍ୟ ତାଠାରୁ ଆହୁରି ଆକର୍ଷଣୀୟ ରହିଛି। ଆପଣ ଜାଣିଛନ୍ତି, ଯଦି ଆମେ କହିପାରିବା ତାହେଲେ ଯେଉଁ ପାରମ୍ପରିକ ପୂଜା ହିସାବରେ କେରଳରେ ମଧ୍ୟ ଗୋଟେ ଶାରଦୀୟ ଦୁର୍ଗା ପୂଜାର ଗୋଟେ ବେଶ ମାହାତ୍ମ୍ୟ ରହିଛି। ଏବଂ ଯେଉଁ କଥକଳି ନୃତ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ପୂଜାର ଗୋଟେ ପାର୍ଟ ଯଦି ଆମେ କହିପାରିବା, ତାକୁ ଏଠାରେ ମଧ୍ୟ ଦର୍ଶାଯାଇଛି। କେବଳ ଯେ କଥକଳି ପ୍ରତିଛବି ନୁହେଁ, ତା ସହିତ ବିଭିନ୍ନ ଦେବାଦେବୀଙ୍କର ପ୍ରତିଛବି ମଧ୍ୟ ଏଥର ସ୍ଥାନ ପାଇଛି ନୟାପଲ୍ଲୀ ମଣ୍ଡପରେ। ଆପଣ ଯିଏ ବି ଆସିବେ, ପ୍ରତି କୋଣକୁ ଅନୁକୋଣକୁ ଦେଖିବେ ତ ମାନେ ପୁରା ଏଭ୍ରି ୱେୟାର, ଯଦି ପ୍ରତି କୋଣ ଅନୁକୋଣରେ ଆପଣ କହିପାରିବା ତାହେଲେ ସବୁଠି ଗୋଟେ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ରହିଛି ଏବଂ ସବୁଠି ଗୋଟେ ନୂଆ ଝଲକ ଦେଖିବାକୁ ପାଇବେ। ଅର୍ଥାତ୍ ଗୋଟିଏ ପଟେ ସଂସ୍କୃତିର କଥା ଆମେ କହୁଛୁ, ପରମ୍ପରାର କଥା କହୁଛୁ, ଆଉ ଯେତେବେଳେ ଏଇ ଯେଉଁ ଭିତରେ ମାଙ୍କର ପୂଜା ଯେତେବେଳେ ହେଉଛି, ତେଣୁକରି ସମସ୍ତେ ମଧ୍ୟ ଚାହିଁଛନ୍ତି କି ପୂଜା ବି ମାନେ ମାଙ୍କୁ ସେଇ ଆକର୍ଷଣ ସହିତ କରିବେ, ତାହା ସହିତ ମଧ୍ୟ ଆସିକି ନିଜେ ମଧ୍ୟ ଦେଖିବେ ବିଭିନ୍ନ ତୋରଣ ସଜା, ମୀନା ବଜାର, ତା ସହିତ କିଣା କିଣି, ଖାଇବା ସବୁ କିଛି ଏଥର ଶାରଦୀୟ ଦୁର୍ଗା ପୂଜାରେ ଦେଖିବାକୁ ପାଇବେ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।